ତୈଳ ଦରରେ ପୁଣି ଲାଗିଛି ନିଆଁ। ସର୍ବକାଳୀନ ରେକର୍ଡ ସ୍ତରରେ ପେଟ୍ରୋଲ ଏବଂ ଡିଜେଲର ଦାମ କ୍ରମାଗତ ବଢ଼ୁଛି, ରେକର୍ଡ ଭାଙ୍ଗୁଛି। କ୍ରମାଗତ ତୃତୀୟ ଦିନରେ ଦର ବଢ଼ୁଛି। ଆଜି ପେଟ୍ରୋଲ ଲିଟର ପିଛା 25 ପଇସା ଏବଂ ଡିଜେଲ 30 ପଇସା ମହଙ୍ଗା ହୋଇଛି। ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 60 ପଇସା ଏବଂ ଡିଜେଲ 104 ଟଙ୍କା 6 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ 103 ଟଙ୍କା 1 ପଇସା ଏବଂ ଡିଜେଲ 98 ଟଙ୍କା 65 ପଇସାକୁ ବୃଦ୍ଧି ପାଇଛି। ମଧ୍ୟପ୍ରଦେଶରେ ସବନିରେ ସର୍ବାଧିକ 113 ଟଙ୍କା 18 ପଇସା ରହିଛି ପେଟ୍ରୋଲ ଦାମ। ମୁମ୍ବାଇରେ ପେଟ୍ରୋଲ ଦର 108 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦର 98 ଟଙ୍କା 16 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଦର 102 ଟଙ୍କା 14 ପଇସା ଏବଂ ଡିଜେଲ ଦର 90 ଟଙ୍କା 47 ପଇସା ରହିଛି। ସେହିପରି ଚେନ୍ନାଇରେ ପେଟ୍ରୋଲ ଦର 99 ଟଙ୍କା 80 ପଇସା ଏବଂ କୋଲକାତାରେ ପେଟ୍ରୋଲ ଦର 102 ଟଙ୍କା 77 ପଇସା ରହିଛି। ଓଡ଼ିଶା ସମେତ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, ରାଜସ୍ଥାନ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ଜମ୍ମୁ କାଶ୍ମୀର ଏବଂ ସିକ୍କିମ ଭଳି 14 ରାଜ୍ୟରେ ପେଟ୍ରୋଲ ଲିଟର 100 ଟଙ୍କା ପାର କରିସାରିଛି। ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ଏବଂ ଦେଶରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଟିକସ ଯୋଗୁଁ ତୈଳ ଦର ବଢ଼ି ଚାଲିଛି।
ପୁଣି ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପାଇଛି। ଏଥିପାଇଁ ଏବେ ମାଲକାନଗିରି ଲୋକ ଏବେ ସେମାନଙ୍କ ମନରେ ଅଶାନ୍ତ ଦେଖିବାକୁ ମିଳିଛି। ଦେଖୁଥିବେ, ଇଏ ହେଉଛି ମାଲକାନଗିରି, ଯାହାକି ମାଲକାନଗିରି ଟାଉନର ପେଟ୍ରୋଲ ଟାଙ୍କିର ଦୃଶ୍ୟ, ଯାହାକି ବର୍ତ୍ତମାନ ପେଟ୍ରୋଲ ଦର ରହିଛି 108 ଟଙ୍କା 60 ପଇସା ସାଧାରଣ ପେଟ୍ରୋଲର ଦର ରହିଛି। ଆଉ ପ୍ରିମିୟମ୍ ପେଟ୍ରୋଲର ଦର ରହିଛି 112 ଟଙ୍କା 84 ପଇସା। ଆଉ ଡିଜେଲ ସେଭଳି 104 ଟଙ୍କା 6 ପଇସା ମଧ୍ୟ ରହିଛି। ତେବେ ସିଧାସଳଖ ଆମେ ଗ୍ରାହକଙ୍କଠୁ ପଚାରି ବୁଝିବା କ'ଣ ରହିଛି ତାଙ୍କ ପ୍ରତିକ୍ରିୟା। ଆଗେ ଦିନକୁ ଦିନ ବଢ଼ି ଚାଲିଛି ପେଟ୍ରୋଲ ଦର, କ'ଣ ରହିଛି ଆପଣଙ୍କର ସମସ୍ୟା, କ'ଣ ରହିଛି, କ'ଣ ପ୍ରତିକ୍ରିୟା ରହିଛି?
ଆମର ତ ପ୍ରତିକ୍ରିୟା ଦିନକୁ ଦିନ ଡିଜେଲ ରେଟ୍ ତ ବଢ଼ି ଚାଲିଛି, ପେଟ୍ରୋଲ ରେଟ୍ ବଢ଼ି ଚାଲିଛି। ଆମର ତ ଅସୁବିଧା ହେଉଛି ବହୁତ, ଗାଡ଼ି ମାନେ ଇଏ କରିବା ପାଇଁ ଗରିବ ଲୋକଙ୍କ ପାଇଁ ମାନେ ମଧ୍ୟ ବହୁତ ଅସୁବିଧା। ଆମର ଯିବା ଆସିବା ପାଇଁ ବି ଏତେ ଟଙ୍କାର ତେଲ ଆମେ କେମିତି ଆମେ ଇଏ କରିବା ବୋଲିକି ଆମର ବହୁତ ଅସୁବିଧା ଅଛି।
ଖାଲି ପେଟ୍ରୋଲ ଡିଜେଲ ନାହିଁ, ସବୁ କିଛି ବଢ଼ିଛି। ଇଣ୍ଡିଆନ୍ ଗ୍ୟାସ୍ ବି ବଢ଼ିଛି, ଡାଲି ତେଲଠୁ ଆରମ୍ଭ କରି ସବୁ କିଛି ବଢ଼ିଛି। ଆଉ ଆମକୁ ଅସୁବିଧା ହେଉଛି ନା ଚଳିବା ପାଇଁ। ଆମେ ଯେଉଁ ଲିମିଟେଡ଼ ବଜେଟରେ ଚଳୁଥିଲୁ, ଏବେ ହେଉନି, ସେତିକିରେ ହେଉନି, ଆମେ ଧାର ହେଉଛୁ।
ପ୍ରକାର ଡିଜେଲ ପେଟ୍ରୋଲ ବଢ଼ି ଚାଲିଛି ରେଟ୍, ଆମ ଗାଡ଼ି ଚଲାଇବାକୁ ବି ମନ ଟାଣୁନି। ଅଧିକା ଯଦି 2 ପଇସା ମାଗିବାକୁ ଗଲେ ପ୍ୟାସେଞ୍ଜରକୁ ଉଲ୍ଟା କଥା କହୁଛନ୍ତି। ସେଥିପାଇଁ ଗାଡ଼ି ଗୁଡ଼ା ପୁରା ବନ୍ଦ କରିଦେବା ବି ଇଚ୍ଛା ଅଛି। ଆଉ
ଏଇଟା ମାଲକାନଗିରି ଜିଲ୍ଲା ଆଜ୍ଞା, ଗରିବ ଆଦିବାସୀ ଜିଲ୍ଲା ଆଜ୍ଞା। ଏଠାରେ ଆହୁରି ତେଲ ରେଟ୍ ଅଧିକା ଯଦି ବଢ଼ିବ ବୋଲେ ଆମେ ବାଇକ୍ ଏରା କେମିତି ଆଜ୍ଞା ଚଲେଇବୁ ଆଜ୍ଞା? ରେଟ୍ ଏରା ବହୁତ ବଢ଼ିଯାଉଛି, ସେଥିପାଇଁ ସରକାର ଅନୁରୋଧ କରୁଛୁ କି ରେଟ୍ ଏରା କିଛି କମାନ୍ତୁ ଆଜ୍ଞା, ଯେମିତି ଆମର ଭଳି ଗରିବ ଲୋକ ବାଇକ୍ ଏରା କିଛି ଚଲେଇ ପାରିବେ ଆଜ୍ଞା।
ଆଉ ଯେଉଁଭଳି ଭାବରେ ଏଇ ଲୋକଙ୍କର ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି, ସେଇଥିପାଇଁ ସରକାରଙ୍କୁ ନିବେଦନ କରିଛନ୍ତି କିଭଳି ଭାବରେ ଏଇ ଦରଦାମ କମିବ ଆଉ ତାଙ୍କର ପୁଣି ଥରେ ସ୍ୱାଭାବିକ ଜୀବନଯାପନ କରିବେ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।